ଜୀବନକୁ ସୁରୁଖୁରୁରେ ବଞ୍ଚିବା ପାଇଁ ମାତା ଲକ୍ଷ୍ମୀଙ୍କର କୃପା ଅତ୍ୟନ୍ତ ଆବଶ୍ୟକ। ବେଳେବେଳେ ମଣିଷ ଜୀବନରେ କିଛି ଛୋଟ ଭୁଲ କରିଥାଏ, ଯେଉଁଥିପାଇଁ ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି। ଆମ ଜୀବନରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଭିତରୁ ଗୋଟିଏ ହେଲା ଝାଡୁ। ସକାଳେ ସନ୍ଧ୍ୟାରେ ଆମେ ଘର ଝାଡୁ କରିଥାଉ, କିନ୍ତୁ ଝାଡୁକୁ ନେଇ ଛୋଟ ଛୋଟ ଜିନିଷ ଆମେ ଜାଣିନଥାଉ, ଯୋଉଥିପାଇଁ ସାମାନ୍ୟ ଭୁଲ ବି ହୋଇପାରେ ଦୁର୍ଭାଗ୍ୟର କାରଣ। ତେବେ ଆଜିର ଭିଡିଓରେ ଚାଲନ୍ତୁ ଜାଣିବା ଝାଡୁ କେବେ କିଣିବେ, ଝାଡୁକୁ ନେଇ କେଉଁ ଭୁଲ କରିବେ ନାହିଁ, ଝାଡୁକୁ କୋଉଠି ଆଉ କେମିତି ରଖିବେ, ପୁରୁଣା ଝାଡୁର କଣ କରିବା ଉଚିତ ଏବଂ କେଉଁ ଦିନ ଘରୁ ବାହାର କରିବା ଉଚିତ, କେତେବେଳେ ଝାଡୁ କରିବା ଉଚିତ ଏବଂ କେତେବେଳେ ଝାଡୁ କରିବା ଅନୁଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଝାଡୁ ପୁରୁଣା ହେଇଗଲେ ନୂଆ ଝାଡୁ କିଣିବାର କିଛି ନିର୍ଦ୍ଧାରିତ ସମୟ ରହିଛି। ଝାଡୁକୁ ସବୁବେଳେ କୃଷ୍ଣ ପକ୍ଷରେ ଏବଂ ଶୁକ୍ରବାର ଦିନ କିଣିବା ଉଚିତ। ଶୁକ୍ଳ ପକ୍ଷରେ ଝାଡୁ କିଣିବା ଅତ୍ୟନ୍ତ ଦୁର୍ଭାଗ୍ୟକାରକ। ଭାଙ୍ଗି ଯାଇଥିବା କିମ୍ବା ପୁରୁଣା ଝାଡୁ କେବେ ହେଲେ ବ୍ୟବହାର କରିବା ଉଚିତ ନୁହଁ। ଝାଡୁ ପୁରୁଣା ହୋଇଗଲେ ତାକୁ କୌଣସି ମନ୍ଦିରରେ ଶନିବାର ଦିନ ଯାଇ ସକାଳୁ ସକାଳୁ ରଖି ଆସିବା ଉଚିତ। ନିଜ ଘରେ ବ୍ୟବହାର କରୁଥିବା ଝାଡୁ କେବେ ହେଲେ କାହାରିକୁ ଦେବା ଉଚିତ ନୁହଁ କିମ୍ବା ଅନ୍ୟର ଝାଡୁ କେବେ ହେଲେ ବ୍ୟବହାର କରିବା ଉଚିତ ନୁହଁ। କୁହାଯାଏ ଝାଡୁରେ ମାତା ଲକ୍ଷ୍ମୀଙ୍କର ବାସ ଥାଏ, ତେଣୁ ଝାଡୁରେ କେବେ ହେଲେ ଗୋଡ଼ ଲଗାଇବା ଅନୁଚିତ। ଭୁଲରେ ଝାଡୁରେ ପାଦ ବାଜିଗଲେ ଝାଡୁକୁ ନମସ୍କାର କରିବା ଉଚିତ। ସନ୍ଧ୍ୟା ଗଡ଼ିଗଲେ କିମ୍ବା ରାତ୍ରି ସମୟରେ ଝାଡୁ କରିବା ଅନୁଚିତ। ସକାଳୁ ଭୋରରୁ ଉଠି ଝାଡୁ କରିବା ସର୍ବୋତ୍ତମ। ଦିନ ଦୁଇପହରେ କେବେ ହେଲେ ଝାଡୁ କରିବା ଉଚିତ ନୁହଁ। ରାତ୍ରି ସମୟରେ ଝାଡୁ କଲେ ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି। ବହୁତ ଲୋକ ଝାଡୁ କରି ସାରି ଘରର ଝାଡୁକୁ ବାହାରେ ରଖିଦିଅନ୍ତି, ଯାହା ରାତି ସାରା ଘରର ବାହାରେ ରହିଥାଏ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଅପମାନ ହୁଏ ଏବଂ ଘର ପ୍ରତି ବିପଦ ଆସିଥାଏ। ଝାଡୁ କରି ସାରି ଝାଡୁକୁ ଭଲ ଭାବରେ ସଫା କରି ତାକୁ ଘର ଭିତରେ ଲୁଚାଇ ରଖିବା ଉଚିତ। ଝାଡୁକୁ ଏପରି ଭାବରେ ରଖନ୍ତୁ ଯେମିତି ବାହାରୁ ଆସୁଥିବା ଲୋକଙ୍କ ଆଖି ଝାଡୁ ଉପରେ ନ ପଡୁ। ଝାଡୁକୁ କେବେ ହେଲେ ଠିଆ କରି ରଖିବା ଅନୁଚିତ। ଶନିବାର କିମ୍ବା ଶୁକ୍ଳ ପକ୍ଷରେ ଝାଡୁ କିଣିବା ଦ୍ୱାରା ପରିବାରର ଅମଙ୍ଗଳ ହୋଇଥାଏ, ତେଣୁ କୃଷ୍ଣ ପକ୍ଷରେ ଝାଡୁ କିଣିବା ଉଚିତ। ନୂଆ ଝାଡୁକୁ ପ୍ରଥମ ଥର ଶନିବାର ଦିନ ବ୍ୟବହାର କରିବା ଶୁଭ, କିନ୍ତୁ ଶନିବାର ଦିନ ଝାଡୁ କିଣିବା ଅଶୁଭ। ଗୁରୁବାର କିମ୍ବା ଶୁକ୍ରବାର ଦିନ ଝାଡୁ ଫିଙ୍ଗିବା ଅନୁଚିତ। ଏପରି କଲେ ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି। ଶନିବାର ଦିନ ସକାଳୁ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଝାଡୁକୁ ଫିଙ୍ଗିବା ଉଚିତ। ଝାଡୁ ଫିଙ୍ଗିବା ସମୟରେ ଯେମିତି ଅନ୍ୟ କେହି ନ ଦେଖନ୍ତି, ସେଥିପ୍ରତି ଧ୍ୟାନ ଦେବା ଉଚିତ। ରବିବାର, ସୋମବାର କିମ୍ବା ଶନିବାର ଦିନ ଝାଡୁ କିଣିବା ଅନୁଚିତ। ଝାଡୁର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ କରି ପ୍ରତ୍ୟେକ ଦିନ ଝାଡୁକୁ ସେହି ସ୍ଥାନରେ ରଖିବା ଉଚିତ। ଯଦି ରାତି ସମୟରେ ଝାଡୁ କରିବାକୁ ହୁଏ, ଆବର୍ଜନାକୁ ବାହାରେ ନ ଫିଙ୍ଗି ଘରେ ଠୁଳାଇ ରଖନ୍ତୁ, ତା ପରଦିନ ସକାଳେ ଫିଙ୍ଗନ୍ତୁ। ଝାଡୁ କଲାବେଳେ ସବୁବେଳେ ରାମ ନାମର ଉଚ୍ଚାରଣ କରି ଝାଡୁ କରିବା ଉଚିତ। ଘରେ ଝାଡୁ ପୋଛା କରିବା ସମୟରେ ମୋବାଇଲ କିମ୍ବା ଟିଭିରେ କିଛି ମନ୍ତ୍ର କିମ୍ବା ଭଜନ ବଜାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଘରୁ ନକାରାତ୍ମକ ଉର୍ଜା ବାହାରି ଯିବା ସହିତ ସକାରାତ୍ମକ ଉର୍ଜାର ବାସ ହୁଏ। ଘରର ଉତ୍ତର ପୂର୍ବ କୋଣରେ ଝାଡୁ ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟକାରକ। ଠିକ୍ ସେହିପରି ରୋଷେଇ ଘରେ ଝାଡୁ ରଖନ୍ତୁ ନାହିଁ। ରୋଷେଇ ଘରେ ଝାଡୁ ରଖିବା ଦ୍ୱାରା ଘରେ ଅନ୍ନର କମି ହୁଏ। ଘରର ଆଲମିରା କିମ୍ବା ଧନ ସମ୍ପତ୍ତି ରଖୁଥିବା ଜାଗା ପାଖରେ ଝାଡୁ କେବେ ହେଲେ ରଖନ୍ତୁ ନାହିଁ। ଦୁଇଟି ଝାଡୁକୁ କେବେ ହେଲେ ପାଖାପାଖି ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ପରିବାରରେ ଝଗଡ଼ା ହୁଏ ବୋଲି ଲୋକମତ ରହିଅଛି। ପରିବାରର କୌଣସି ସଦସ୍ୟ ଘରୁ ବାହାରକୁ ଗଲା ପରେ ସଙ୍ଗେ ସଙ୍ଗେ ଝାଡୁ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ସେହି ସଦସ୍ୟ ଉପରେ ବିପଦ ଆସିଥାଏ। ତଳେ ପଡ଼ିଥିବା ଅଇଁଠା ଖାଦ୍ୟକୁ କେବେ ହେଲେ ଝାଡୁ ଦ୍ୱାରା ଝାଡୁ କରନ୍ତୁ ନାହିଁ। ପଶୁପକ୍ଷୀ, ମଣିଷ ବା ଜୀବଜନ୍ତୁଙ୍କୁ ଝାଡୁ ଦ୍ୱାରା ମାରନ୍ତୁ ନାହିଁ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟକାରକ। ଧନତେରସ ଦିନ ଝାଡୁ କିଣିବା ଅତ୍ୟନ୍ତ ଶୁଭ, କାରଣ ଝାଡୁକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ କୁହାଯାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆଶା କରୁଛି ଏହି ଟିପ୍ସକୁ ବ୍ୟବହାର କରି ଆପଣଙ୍କ ଜୀବନ ମଙ୍ଗଳମୟ ହେବ। ଧନ୍ୟବାଦ।